ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ ଆଜି ଆମେ ବନେଇବା ଧନିଆ ପୁଦିନା ପନିର। ଧନିଆ ପୁଦିନା ପନିର ପାଇଁ ଆମେ ନେଇଛୁ ପନିର। ପନିରକୁ ଆମେ ଏଇଭଳି ଭାବେ କାଟି ନେଇଛୁ। ତା ସହିତ କିଛି ନେଇଛୁ ଆମେ ଧନିଆ ପତ୍ର, କିଛି ପୋଦିନା ପତ୍ର, ଗୋଟେ କଞ୍ଚା ଲଙ୍କା, ଗୋଟେ ଛୋଟ ଖଣ୍ଡ ଅଦା, କିଛି ପାଉଁରୁଟି ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ଗୁଣ୍ଡ ଲଙ୍କା ଓ ଛାଣିବା ପାଇଁ କିଛି ତେଲ। ଆମେ ନେଇଛୁ ଗୋଟେ ଚାମଚ କର୍ଣ୍ଣଫ୍ଲୋର ଗୁଣ୍ଡ, ଗୋଟେ ଫାଳ ଲେମ୍ବୁ, ଆବଶ୍ୟକ ଅନୁଯାୟୀ ଗୋଲମରିଚ ଗୁଣ୍ଡ। ଭାବେ ପନିରକୁ କାଟି ନେବେ। ଗ୍ରାଇଣ୍ଡିଙ୍ଗ ଜାରରେ ଆଡ଼୍ କରିବା ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ଲେମ୍ବୁକୁ ଚିପୁଡ଼ି ନେବା। ଏଡ଼୍ କରିବା ଗୋଟେ ପିଞ୍ଚ ଲୁଣ। ଭଲ ଭାବେ ପେଶି ନେବା। ଏବେ ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଆଡ଼୍ କରିବା କିଛି ତେଲ। ଦେଖନ୍ତୁ, ଭଲ ଭାବେ ପେଶି ନେଲୁ। ଏବେ ପନିର ଭିତରେ ଭରି ନେବା ଚଟଣି। ଦେଖନ୍ତୁ, ଚଟଣିକୁ ଭରି ନେଇଛୁ। ଏବେ ପାଉଁରୁଟି ଗୁଣ୍ଡରେ ଏଡ଼୍ କରିବା କିଛି ଗୋଲମରିଚ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ଏବେ ଭଲ ଭାବେ ଗୋଳେଇ ନେବା। ଏବେ କର୍ଣ୍ଣଫ୍ଲୋରରେ ଏଡ଼୍ କରିବା ଅଳ୍ପ କିଛି ପାଣି। ଏବେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏବେ ଚଟଣି ପନିରକୁ ବୁଡ଼େଇ ନେଇଛୁ କର୍ଣ୍ଣଫ୍ଲୋରରେ। ଏବେ ଏଡ଼୍ କରିବା ପାଉଁରୁଟି ଗୁଣ୍ଡ। ଦେଖନ୍ତୁ, ତେଲ ଗରମ ହେଲାଣି। ଏବେ ପନିରକୁ ଏଡ଼୍ କରିନେବା। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ଏବେ ଲଉଟେଇ ନେବା। ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଧନିଆ ପୁଦିନା ପନିର। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରଡ଼ି ସାଇ।